ମାଟି ସ୍ୱାଗତ କରେ ନରେନ୍ଦ୍ର ମୋଦି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମା ସମଲେଶ୍ୱରୀ ମାଟି ସ୍ୱାଗତ କରେ ନରେନ୍ଦ୍ର ମୋଦି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଆରେ ସମ୍ବଲପୁର ମାଟି ସ୍ୱାଗତ କରେ ନରେନ୍ଦ୍ର ମୋଦି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ ମୋଦି ଜୀ। ସମ୍ବଲପୁର ମାଟି ସ୍ୱାଗତ କରେ ନରେନ୍ଦ୍ର ମୋଦି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସମ୍ବଲପୁର ମାଟି ସ୍ୱାଗତ କରେ ନରେନ୍ଦ୍ର ମୋଦି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସମ୍ବଲପୁର ମାଟି ସ୍ୱାଗତ କରେ ନରେନ୍ଦ୍ର ମୋଦି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
अरे हर हर मोदी।
घर घर मोदी।
हर हर मोदी।
घर घर मोदी।
हर।
ପଦମ ଫୁଲ।
ତାକ ଦୁଲ ଦୁଲ।
ପଦମ ଫୁଲ।
ତାକ ଦୁଲ ଦୁଲ।
ପଦମ ଫୁଲ।
ମୋଦି, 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 ମୋଦି। ମୋଦି, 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 ମୋଦି।
ସମ୍ବଲପୁର ମାଟି ସ୍ୱାଗତ କରେ ନରେନ୍ଦ୍ର ମୋଦି ସ୍ୱାଗତମ। ସମ୍ବଲପୁର ମାଟି ସ୍ୱାଗତ କରେ ନରେନ୍ଦ୍ର ମୋଦି ସ୍ୱାଗତମ। ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
फिर एक बार।
मोदी सरकार।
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 ଓଡ଼ିଶା ସରକାର।
बोलो भारत माता की। बोलो भारत माता की।
ବହୁତ ବହୁତ ଧନ୍ୟବାଦ ମଞ୍ଚାସୀନ ନେତୃମଣ୍ଡଳୀଙ୍କୁ। ବର୍ତ୍ତମାନ ମୁଁ ଜଣାଉଛେଁ ଲୋକସଭାର ସଦସ୍ୟ ପ୍ରାର୍ଥୀ ଭାଇ ନୀତିଶ ଗଙ୍ଗଦେବକୁ ଉପଢୌକନ ଦେଇ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାବେ। ମାନ୍ୟବର ଗୋବିନ୍ଦ ଅଗ୍ରୱାଲ, ଆମର ନୂଆ ପ୍ରବକ୍ତା ପ୍ରଭାରୀ, ତାଙ୍କୁ ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ଜ୍ୟାକେଟ ଦେଇକରି, ସମ୍ବଲପୁରୀ ଜ୍ୟାକେଟ ଦେଇକରି ଅଭିନନ୍ଦନ ଜଣାଇବା ପାଇଁ ଅନୁରୋଧ କରୁଛେଁ। ବନ୍ଧୁଗଣ, ଆଜିର ଏ ବିଜୟ ସଂକଳ୍ପ ସମାବେଶରେ ନିଜର ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମରେ ଯୁଗାନ୍ତକାରୀ ଜନକଲ୍ୟାଣକାରୀ ପଦକ୍ଷେପ ନେଇଥିବା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇବା ସାଙ୍ଗେ ସାଙ୍ଗରେ ଏ ମଞ୍ଚରେ ଉପସ୍ଥିତ ଅଛନ୍ ଭାରତ ସରକାରର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଭାଇ ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନ ଜୀ, ନୀତିଶ ଗଙ୍ଗଦେବ ଜୀ, ଆମର ଲୋକସଭା ପ୍ରାର୍ଥୀ ଭାଇ ଜୟନାରାୟଣ ମିଶ୍ର, ଦେବେନ୍ଦ୍ର ମହାପାତ୍ର, ନାଉରୀ ନାୟକ, ରବି ନାୟକ, ସୁଭାଷ ପାଣିଗ୍ରାହୀ ଏବଂ ତତ୍ସଙ୍ଗେ ସଙ୍ଗେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ସୁଧାମୟୀ ପଟେଲ, ରାଧେଶ୍ୟାମ ବାରିକ, ଜିଲ୍ଲା ସଭାପତି ଅରୁଣ ସାହୁ, ରାମଚନ୍ଦ୍ର ମେହେର, ପ୍ରଭାରୀ ଗୋବିନ୍ଦ ଅଗ୍ରୱାଲ, ସୀମାଞ୍ଚଲ ଭାଇ ଖଟାଇ ଏବଂ ତତ୍ସଙ୍ଗେ ସଙ୍ଗେ ଅନ୍ନପୂର୍ଣ୍ଣା ବାରିକ, ଆପଣଙ୍କର ସୁବାସିନୀ ଭୋଇ, ସୀତା ଛୁରିଆ ଏବଂ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଏବଂ ସବିତା ନନ୍ଦ, ଅନ୍ନପୂର୍ଣ୍ଣା ବାରିକ, ଗିରୀଶ ଭାଇ, ସମସ୍ତଙ୍କୁ ମୁଇଁ ଭାରତୀୟ ଜନତା ପାର୍ଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣେଇକରି ମାନ୍ୟବର ଦକ୍ଷ, ଚଳଚଞ୍ଚଳ, ସୁଯୋଗ୍ୟ, ଭାରତ ମାତାର ସନ୍ତାନ, ସକ୍ଷମ, ନିର୍ଭୟ, ନିଡର, ଯାହାର ଉପରେ ଦେଶ 30 କୋଟି ଜନତା ସାଧାରଣ ଭାରତର କନ୍ୟାକୁମାରୀରୁ କାଶ୍ମୀର ଭରସା ଏବଂ ବିଶ୍ୱାସ କରନ୍ତି, ସବକେ ସାଥ ସବକେ ବିକାଶର ପରିକଳ୍ପନାକୁ ସାକାର କରି ଚାଲିଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛେଁ ଏ ସଭାକୁ ସମ୍ବୋଧନ କରିବା ପାଇଁ। ମାନ୍ୟବର ନରେନ୍ଦ୍ର ମୋଦିଜୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। आ माटिर बासिंदा मोर माँ, बहन, भाई, बंधु मन को मुई चौकीदार नरेंद्र मोदी जुहार कारचे। माँ समलेश्वरी को प्रणाम कारुचे। ओडिशा आसिबा मो पाई तीर्थ यात्रा। मंच पर विराजमान भारतीय जनता पार्टी के सभी वरिष्ठ महानुभाव, मुझे फिर एक बार आपके बीच आने का अवसर मिला है। बख्शी जगबंधु, वीर माधव चंद्र राउतरे, श्री जयू राजगुरु, वीर सुरेंद्र पाई समेत ओडिशा के सभी वीर बेटे बेटियों को मेरा नमन। संबलपुर, देवगढ़ और आंगुल के सभी साथियों का भी बहुत बहुत अभिनंदन। भाई और बहनों, इतनी भीषण गर्मी में ये इतना बड़ा जन सैलाब, इतना जोश, ऐसी ही तस्वीरें जब टीवी के माध्यम से देश के दूसरे हिस्सों में पहुंच रही है, तब कई लोगों के होश उड़ रहे हैं। बड़े बड़े महामिलावटियों को इस चौकीदार के लिए आपका स्नेह उनको समझ ही नहीं रहा है कि दो इस चौकीदार को इतना प्यार क्यों कर रहा है। और ऊपर से पहले चरण की वोटिंग में ओडिशा से जो संकेत आए हैं, उससे साफ है कि दिल्ली में फिर एक बार, फिर एक बार और ओडिशा में भाजपा सरकार, ओडिशा में, ओडिशा में। साथ ये लिए दे रहा है क्योंकि अभी मजबूत ईमानदार सरकार। बहनों और भाइयों, की कमी नहीं रही है, कमी रही है पैसे के ही। इस पर ध्यान, इतने पैसे रहे हैं, उसका लाभ आप तक पहुंच रहा है कि नहीं पहुंच रहा। आप मुझे बताइए, 100 पैसे भेजने पर अगर आप सिर्फ 15-16 पैसे का ही काम करेगा होगा तो यहां विकास हो पाएगा? यहां विकास हो पाएगा? 100 पैसे में से 85 पैसे कोई दलाल अपनी तिजोरी में भर लेगा तो क्या यहां सड़कें बन पाएगी?
पुल बन पाएंगे? अस्पताल बन पाएंगे? स्कूल बन पाएंगे? आजादी के इतने सालों तक ये भ्रष्टाचार चल रहा था, लेकिन इसे कोई रोकने वाला नहीं था। अब मोदी की सरकार ने, आपके इस चौकीदार की सरकार ने ये व्यवस्था बनाई है कि सरकार अगर 100 पैसे भेजे तो पूरे 100 पैसे देश के गरीबों पर खर्च हो। 100 के 100 पैसे। भाई और बहनों, इन 5 सालों में अगर आप इस चौकीदार के साथ खड़े ना होते तो ये संभव ही नहीं था। आपके इसी आशीर्वाद की वजह से भाजपा की मजबूत सरकार।